ଡାଲମିଆ ଭାରତ ସିମେଣ୍ଟ କାରଖାନାରେ ମରାମତି କାର୍ଯ୍ୟ କରୁଥିବା ସମୟରେ ଉପରୁ ଖସିପଡ଼ି ଠିକା ଶ୍ରମିକଙ୍କ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଥିବା ଡାଲମିଆ ଭାରତ ସିମେଣ୍ଟ କାରଖାନା ୟୁନିଟ୍ 2ରେ ଆଜି ଅକ୍ଟୋବର 13 ତାରିଖ ମଙ୍ଗଳବାର ପୂର୍ବାହ୍ନ ସମୟରେ ମେସିନ୍ ଉପରେ ଠିଆ ହୋଇ କାର୍ଯ୍ୟ କରୁଥିବା ଠିକା ଶ୍ରମିକ ଦୀପକ ଏକା, ବୟସ 26, ମେସିନ୍ ଉପରୁ ତଳକୁ ଖସିପଡ଼ି ଗୁରୁତର ହୋଇପଡ଼ିଥିବା ବେଳେ ଘଟଣା ସମ୍ବନ୍ଧରେ ଜାଣିବା ପରେ କମ୍ପାନୀ କର୍ତ୍ତୃପକ୍ଷ ଗୁରୁତର ହୋଇପଡ଼ିଥିବା ଠିକା ଶ୍ରମିକ ଦୀପକ ଏକାଙ୍କୁ ଚିକିତ୍ସା ପାଇଁ ରାଜଗାଙ୍ଗପୁର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ଠିକା ଶ୍ରମିକଙ୍କୁ ମୃତ ଘୋଷଣା କରିଥିଲେ। ଶ୍ରମିକଙ୍କର ମୃତ ଖବର ପ୍ରଚାର ହେବା ପରେ ମୃତକଙ୍କ ଘର ବାରୁପଡ଼ା ଅଞ୍ଚଳରୁ ବହୁ ସଂଖ୍ୟକ ଲୋକ ଆସି ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭିଡ଼ ଜମାଇଥିଲେ। ଭିଡ଼କୁ ଆଖି ଆଗରେ ରଖି ରାଜଗାଙ୍ଗପୁର ପୋଲିସ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବଜାୟ ରଖିବା ପାଇଁ ପୋଲିସ ମୁତୟନ କରାଯାଇଥିବା ବେଳେ ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ଓ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଶ୍ରମିକଙ୍କ ମୃତ୍ୟୁ ପରେ ଠିକାଦାର ସଞ୍ଜୟ ବିନୋଦ, କାରଖାନା କର୍ତ୍ତୃପକ୍ଷ ଓ ମୃତ ଶ୍ରମିକଙ୍କ ପରିବାର ମଧ୍ୟରେ ଏକ ବୁଝାମଣା ବୈଠକ ହୋଇଥିଲା। ଉକ୍ତ ବୈଠକରେ ଠିକାଦାର ଓ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଉକ୍ତ ଘଟଣାର ସମାଧାନ ହୋଇଥିଲା। ମୃତକଙ୍କ ପରିବାରକୁ 17,50,000 ଟଙ୍କା ସହାୟତା ରାଶିର ପ୍ରତିଶ୍ରୁତି ଦିଆଯାଇଛି। ଏ ଘଟଣା ପ୍ରଚାର ହେବା ପରେ ରାଜଗାଙ୍ଗପୁର ସହରରେ ଶୋକର ଛାୟା ଖେଳିଯାଇଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।